ଓଡ଼ିଶାରେ ବି ପ୍ରବଳ ଥଣ୍ଡା। ଗୁରୁବାର ଭୋର ସୁଦ୍ଧା ବାଲେଶ୍ୱର ରାଣୀତାଲରେ ସର୍ବନିମ୍ନ 11.4 ଏବଂ ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ ତାପମାତ୍ରା ଅନୁଭୂତ ହୋଇଛି। କିଛି କିଛି ସ୍ଥାନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀକୁ ଖସି ଆସିଛି। ସକାଳେ କିଛି ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ଆଗାମୀ 5 ଦିନ ରାଜ୍ୟରେ ଏଭଳି ଶୀତ ଲହରୀ ଓ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କୁହାଯାଇଛି। ଏପଟେ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ରେକର୍ଡ ଭାଙ୍ଗିଛି ଶୀତ। ଶ୍ରୀନଗରରେ ମାଇନସରେ ପାରଦ। ଥଣ୍ଡା ଯୋଗୁଁ ଗୁଡ଼ଗାଁରେ 14 ତାରିଖ ଯାଏ ସ୍କୁଲକୁ ବନ୍ଦ ରଖାଯାଇଛି। କୁହୁଡ଼ି ଯୋଗୁଁ ଦୃଶ୍ୟମାନ 200 ମିଟରରୁ କମ୍ ରହୁଥିବା କାରଣରୁ ଗୁରୁବାର ଦିଲ୍ଲୀରୁ 19ଟି ଟ୍ରେନ୍ର ଯାତ୍ରା ବିଳମ୍ବିତ ହୋଇଥିଲା। 7 ତାରିଖ ରାତିରୁ 13 ତାରିଖ ଯାଏ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ତୁଷାରପାତ ହେବା 70% ସମ୍ଭାବନା ରହିଛି। ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଲେଉଟିଲା ଶୀତ। ଖସୁଛି ପାରଦ, ବଢୁଛି ଥଣ୍ଡା, ତା ସହିତ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକେ ନିଆଁ ପୋଉଛନ୍ତି। ଶୀତ ଦିନେ ନିଜକୁ ସୁସ୍ଥ ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ କରୁଛି। ସତ୍ୟବାନ ପୁରୋହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟବାନ, କିଛି ଦିନର ବିରତି, ପୁଣି ଫେରିଛି ଶୀତ ସୁବର୍ଣ୍ଣପୁରକୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଦୀର୍ଘ 15 ଦିନ ପରେ ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଲେଉଟିଛି ଶୀତ। ଶୀତ ପାଇଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ସାଙ୍ଗକୁ କାଳୁଆ ପବନ ମଧ୍ୟ ବହୁଛି। ତେବେ ଏହି ଶୀତ କିପରି ଅଛି, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ତେବେ ଆମ ସହିତ କିଛି ଲୋକ ମର୍ଣ୍ଣିଂ ୱାକରୁ ଫେରୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ହେଉଛି?
ଏବେ 2-3 ଦିନ ହେଲାନ ଶୀତ ବଢିଛେ। ଦିନ ସାରା ତ ପବନ ଜୋର, ଥଣ୍ଡାଟା ବହୁଛେ, ଆଉ ସକାଳୁ ବହୁତ ଶୀତ ହଉଛେ। ମାନେ କୁହୁଡ଼ି ଲାଗିକି ରହୁଛେ 8-9 ବଜେ। ଦେଖୁନ୍, ପାଖାପାଖି 8 ବାଜିଲାନ, କୁହୁଡ଼ି ଛାଡ଼ବାର ନାହିଁ, ଗୁଡ଼ ହାତ କାଲେଇ ଯାଉଛେ ପବନକେ ନେଇକିରି।
ଆଜ୍ଞା, କୁଆଡ଼େ ଯାଇଥିଲେ? ଶୀତ କେମିତି ହଉଛି?
ମର୍ଣ୍ଣିଂ ୱାକ୍ ଯାଇଥିଲି। ଆଜି ବହୁତ ଥଣ୍ଡା ହେଉଛି ଆଉ ଶୀତ ତ ବହୁତ, 3 ଦିନ 4 ଦିନ ହେଲାଣି ବହୁତ ଶୀତ ହେଉଛି।
ତେବେ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ କେମିତି ପ୍ରଭାବ ରହିଛି?
ଶୀତ ବହୁତ ହଉଛେ, କାଲୁଆ ପବନ ବି ହଉଛେ, ଥଣ୍ଡା ହଉଛେ, ଘନ କୁହୁଡ଼ି ଦେଖବାକେ ମିଳିଯାଏ। ଏବେ ଯିବା ଆଇବାରେ ବହୁତ ଅସୁବିଧା ହଉଛେ। ଆମେ ଦେଖୁଥିଲୁ, ଆମେ 5:30 ବଜେ ନେଇକି ପଳେଇ ଆସୁଥିଲୁ ଖେଲବାର୍ ଲାଗି। ଏବେ ଶୀତ ଏତେ ହଉଛେ ଯେ ଆମେ ଟିକେ ଲେଟ୍ କରୁଛୁ ଆବାର୍ ଲାଗି। ଆର୍ ଦେଖୁଥିବେ, ଦୋକାନ ବାଡ଼ି ବି ଯେନ୍ ଖୁଲୁଛେ, ଟିକେ ବିଳମ୍ବରେ ଖୁଲିଯାନ୍ତା। ଆର୍ ମର୍ଣ୍ଣିଂ ୱାକ୍ ଯେନ୍ ଆସୁଥିଲେ ଲୋକମାନେ ବି ଟିକେ କମଲା ଲେଖାନ୍ ଲାଗୁଛେ ଏଥିର୍ଲାଗି। ଆଉ କିନ୍ତୁ ଗତ ବର୍ଷ ତୁଳନାରେ ଗତ ବର୍ଷ ଆହୁରି ଟିକେ ଅଧିକା ଶୀତ ହେଉଥିଲା ଏଇ ଟାଇମ୍ରେ, ଏବେ ଟିକେ ଜଷ୍ଟ ତା ଭିତରୁ କମିଛି। ଆଉ 21 ଡିଗ୍ରୀ ଖଣ୍ଡେ ରହୁଛି ଟେମ୍ପରେଚର, ଆଗରୁ 20 ଡିଗ୍ରୀ ଖଣ୍ଡେ ରହୁଥିଲା, ଏବେ 1% ବଢ଼ିଛି ଟେମ୍ପରେଚର। ଆର୍ ବହୁତ ଶୀତ। ଏବେ ଆଇଲା ବେଳକୁ ବାଟେ ବି ନିଆଁନୁ ଜାଲିକିରି ଲୋକମାନେ ତାପୁଛନ୍ ଥଣ୍ଡାରୁ ରକ୍ଷା ପାଇବା ଲାଗି। ଆର୍ ବହୁତ ଥଣ୍ଡା।
ତେବେ ଆଜ୍ଞା, ଶୀତ କେମିତି?
ଏବେ ତ ବହୁତ ଶୀତ ହେଉଛି, 2-3 ଦିନ ହେଲାନ ବହୁତ ଥଣ୍ଡା ହେଉଛି। ଆଜି ବିଶେଷ କରି ଦେଖିବାକୁ ଗଲେ 2 ଦିନ ଆଗରୁ ଯେତିକି ଥଣ୍ଡା ଥିଲା ଆଜି ବହୁତ ବଢ଼ିଛେ। ଏବେ ବହୁତ କୁହୁଡ଼ି ବି ବଢ଼ୁଛେ, ତାର ସଙ୍ଗେ ସଙ୍ଗେ ଏତେ ଜାଡ଼ ହେଉଛି ଯେ ଘରୁ ବି ବାହାରିବାଟା ଅସୁବିଧା ହେଉଛି। ଆମେ ଆସୁଥିଲୁ 5:30ରେ, 5ଟାରେ ଖେଳି ଆସୁଥିଲୁ, କିନ୍ତୁ ଏବେ ଆମେ 6ଟାରେ ଖେଳି ଆସୁଛୁ। ମର୍ଣ୍ଣିଂ ୱାକ୍ କରିବାରେ ବି ବହୁତ ଥଣ୍ଡା ଅନୁଭବ କରୁଛୁ, କିନ୍ତୁ ନିଶ୍ଚିତ ଭାବେ ସମସ୍ତେ ଆସୁଛୁ ଆଉ ବହୁତ ଥଣ୍ଡା ବଢ଼ିଯାଇଛି।
ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ, ସୁବର୍ଣ୍ଣପୁର ଜିଲ୍ଲାରେ ଥଣ୍ଡା ବଢ଼ିଛି ଏବଂ 15 ଦିନ ବ୍ୟବଧାନ ପରେ ଏହି ଥଣ୍ଡା ଅନୁଭୂତ ହେଉଛି। କାଲୁଆ ପବନ ବହୁଛି। କିଛି କିଛି ସ୍ଥାନରେ ଗ୍ରାମାଞ୍ଚଳରେ ଆମେ ବାଟେ ଦେଖିଲା ଦେଖୁଛୁ ଏବଂ ନିଆଁ ମଧ୍ୟ ପଉଥିବାର ଦୃଶ୍ୟ ଆମେ ଆଜି ଆମ କ୍ୟାମେରାରେ କଏଦ କରିଥିଲୁ, ଏଇ ଚିତ୍ର ଦେଖିଥିଲୁ। ତେବେ ଥଣ୍ଡା ଆଗକୁ ଆହୁରି ଜାରି ରହିପାରେ ଯାହା ଅନୁମାନ କରାଯାଉଛି। ସ୍ୱାତି।
ଧନ୍ୟବାଦ ସତ୍ୟବାନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି 15 ଦିନର ବ୍ୟବଧାନରେ ଶୀତ ଫେରିଛି ଏବଂ ଏହି ଶୀତକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି, କିନ୍ତୁ ପ୍ରବଳ ଥଣ୍ଡା ହେଉଥିବା ଲୋକମାନେ କହିଛନ୍ତି।